ମୁଁ ବିଷ୍ଣୁପ୍ରିୟା, ଆପଣ ସମସ୍ତଙ୍କୁ ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଏମିତିକା ବର୍ଷା ପାଗରେ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି ଗରମା ଗରମ ଚିଲି ପନିର ସମୋସା, ଯାହାକି ଖୁବ୍ କମ୍ ସମୟରେ ହେଇଥାଏ ଏବଂ ସୁପର ଟେଷ୍ଟି ଲାଗିଥାଏ। ଏହା ସହିତ ମୁଁ ଯେଉଁ ଚଟଣି ହେଇଛି, ତାହାର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋତେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଏବଂ ଫ୍ରେଣ୍ଡସ୍ ରିଲେଟିଭକୁ ସେୟାର କରନ୍ତୁ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫଳରେ ମୋର ଏମିତିକା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଏଠି ଚିଲି ପନିର ସମୋସା ପାଇଁ ଏହିସବୁ ସାମଗ୍ରୀ ମୁଁ ନେଇଯାଇଛି। ଏଠି ମୁଁ ଗୋଟେ କପ୍ ମଇଦା ନେଇଯାଇଛି। ତା ସହିତ ଏଠି 200 ଗ୍ରାମ ପନିରକି ମୁଁ ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ନେଇଯାଇଛି। ତା ସହିତ ଏଠି ଦୁଇଟି ବଡ଼ ବଡ଼ ପିଆଜ ଏମିତି ଲମ୍ବା ଲମ୍ବା କରି କାଟି ନେଇଯାଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ନେଇଯାଇଛି ଛୋଟ କାଟିକି। ଏଠି ମେଲ୍ଟେଡ଼ ଘିଅ ନେଇଯାଇଛି। କିଛି ଅଦା, କିଛି ରସୁଣ ଏମିତି କାଟିକି ନେଇଯାଇଛି। କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, କିଛି ରେଡ଼୍ ଚିଲି ପାଉଡ଼ର, ଗୋଲମରିଚ ଗୁଣ୍ଡ ଏବଂ କିଛି ପୁଦିନା ପତ୍ର ମଧ୍ୟ ନେଇଯାଇଛି। ଗୋଟେ ଗ୍ଲାସ୍ ପାଣି ଏଠି ନେଇଯାଇଛି। Chilli sauce, soya sauce, vinegar, tomato sauce, କିଛି କଳା ଜିରା ଏବଂ ଗୋଟେ ମିକ୍ସିଂ ବାଉଲରେ ଏଠି ମଇଦା ଦେଇଦେଉଛି। ତା ସହିତ ଅଳ୍ପ କିଛି ଲୁଣ ଏବଂ ଗୋଟେ ଚାମଚ ଦେଇଦେଉଛି କଳା ଜିରା। ତାପରେ ମେଲ୍ଟେଡ଼ ଘିଅ ଏଠି 3 ଚାମଚ ଦେଇଦେଉଛି। ଏଠି ଘିଅ ଦେବା ଫଳରେ ଆମର ଏଠି ଖାସ୍ତା ହେଇଯିବ ଟିକେ ମଇଦାଟା। ଏମିତି ଭଲ ଭାବେ ଏମିତି ଟିକେ ଭଲ ଭାବେ ଏମିତି ଗୋଳେଇ ଦେବା, ଏମିତି ଚକଟିକି ଏମିତି ଗୋଳେଇ ଦେବା। ଗୋଳେଇବା ଫଳରେ ଆମେ ଦେଖିବା, ଦେଖନ୍ତୁ କେମିତି ବିଣ୍ଡା ହେଉନି। ଆଉ ଟିକେ ଭଲ ଭାବେ ଏମିତି ଟିକେ ଦୁଇ ହାତରେ ଏମିତି ଘଷିଦେବା। ଘଷିବା ଫଳରେ ଆମର ଏମିତି ଟିକେ ଖାସ୍ତା ହେଇଯିବ। ଖାସ୍ତା ହେବା ଫଳରେ ଆମ ସିଙ୍ଗଡ଼ାଟା ବଢ଼ିଆ ମୁସମୁସ ଲାଗିଥାଏ। ଦେଖନ୍ତୁ, ଏମିତି ପୁରା ବିଣ୍ଡାଳିଆ ହେଇଗଲାଣି। ଆଉ ଏବେ ଅଳ୍ପ ଅଳ୍ପ କରି ପାଣି ଦେଇକରି ଗୋଟେ ଟାଣ ଡୋ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ହେଇ ଆସିଲାଣି ଡୋଟା। ଆକୁ ଆମେ ଏମିତି ରଖିଦେବା। ଏବେ ଗୋଟେ ପ୍ୟାନ୍ ବସାଇ ମସଲାଟା ତିଆରି କରିଦେବା। ଏଠି ମୁଁ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେଉଛି। ତେଲ ଟିକେ ତାତି ଆସିଲାଣି। ଏଠି କଟା ରସୁଣ, କିଛି ଅଦା ଛେଚା, ଏଠି ମୁଁ ପିଆଜ କଟା, ଏଠି କିଛି କ୍ୟାପ୍ସିକମ୍ ସବୁ ଏମିତି ପକାଇ ଦେଉଛି। ଏବେ ଟିକେ ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇ ଆସିଲାଣି। ଟିକେ ଏମିତି ଖୋଲା ଟିକେ ଅଳ୍ପ ସମୟ ଭାଜି ଦେଇକି ଏଥିରେ ମୁଁ ପନିରଟା ଦେଇଦେବି। ପନିରଟା ଏମିତି ଖୋଲା ଏମିତି ଭାଜିଦେବେ ଅଳ୍ପ ସମୟ। ଟିକେ ସମୟ ଭାଜି ହେଇ ଆସିଲେ, ଟିକେ ପାଣି ମରି ଆସିଲେ ତା ଦେହରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଟିକେ ଗୋଲମରିଚ ଗୁଣ୍ଡ, ଏଠି ଟମାଟୋ ସସ୍ 2 ଚାମଚ ଦେଇଦେଉଛି, ଚିଲି ସସ୍ ମୁଁ ଟିକେ 1 ଚାମଚ ଦେଇଦେଉଛି, ଅଳ୍ପ କିଛି ଭିନେଗାର ଦେଇଛି 1 ଚାମଚ ଏବଂ ସୋୟା ସସ୍ ଦେଇଦେଉଛି ଏଠି 1 ଟି ସ୍ପୁନ୍, ଧନିଆ ପତ୍ର ଦେଇଦେଉଛି। ଏବେ ଆମର ଏଠି ମସଲାଟା ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଡୋକୁ ଗୁଳା କରିଦେବା। ଏଠି ମୁଁ 1 ଚାମଚ ମଇଦାରେ 2 ଚାମଚ ପାଣି ଦେଇକି ଏବେ ବ୍ୟାଟର ପ୍ରସ୍ତୁତ କରିଦେଉଛି। ଏଠି ଆମେ ଏମିତି ଭଲ ଭାବେ ଗୋଟେ ଡୋ ନେଇକି ମୁଁ ଏମିତି ଲମ୍ବାଳିଆ ଅଣ୍ଡାଳିଆ ସାଇଜ୍ରେ ଏମିତି ବେଲି ଦେବି। ତାକୁ ମଝିରେ 2 ଖଣ୍ଡ କରିଦେଇକି ଯେଉଁ ବ୍ୟାଟରଟା ପ୍ରସ୍ତୁତ କରିଥିଲି, ସେଥିରେ ଅଳ୍ପ କିଛି ଏମିତି ଭଲ ଭାବେ ଚାରିପଟ ମାରିଦେବା। ଏଇଟା ମାରିବା ଫଳରେ ଏମିତି କିଛି ଆମ ମସଲାଟା ବାହାରକୁ ବାହାରିବନି, ଏମିତି ଅଠା ଟାଇପ୍ର ଏମିତି ରହିବ ପୁରା ଲାଗିକିରି। ଏବେ ଏମିତି ମସଲାଟା ଭଲ ଭାବେ ଦେଇଦେବା। କେୟାରଫୁଲି ଦେବା, ଯେମିତି ମସଲାଟା ପଦାକୁ ନ ଆସେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ଗଢ଼ି ଦେଇଛି ତାକୁ। ଏମିତି ଭଲ ଭାବେ ଏମିତି ଟିକେ ସବୁ ଏମିତି ବ୍ୟାଟରଟା ମାରିଦେଇକି ଏମିତି ସବୁ ଏମିତି କୋନ୍ ଟାଇପ୍ର କରିକିରି ଏମିତି ରଖିବା। ରଖିକିରି ଧ୍ୟାନ ଦେବେ ଏମିତି ଯେମିତି ଭାଙ୍ଗି ଫାଟି ନଯାଏ ଚାରିପଟ ଦେଇକି ଏମିତି ଭଲ ଭାବେ ଏମିତି ପୁରା ପ୍ରେସ୍ କରିକିରି ଲଗେଇଦେବା। ସେ ମଇଦାରେ ବ୍ୟାଟର ଦେବା ଫଳରେ ଆମ ଏ ସମୋସାଟା ଖୋଲି ନଥାଏ। ମୁଁ ଏଭଳି ଭାବେ ସବୁଯାକ ସିଙ୍ଗଡ଼ା ଏମିତି ଗଢ଼ି ସାରିଲିଣି। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ରଖିକିରି ଏ ସିଙ୍ଗଡ଼ା ତକ ଏବେ ଛାଣିଦେବି। ଦେଖନ୍ତୁ, କେତେ କଲର୍ ଚେଞ୍ଜ ହେଇ ଆସିଲାଣି। ମୁଁ ଏହି ମସଲାର ମେଜରମେଣ୍ଟ ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଦେଖନ୍ତୁ, କେତେ କଲର୍ଟା ଚେଞ୍ଜ ହେଇସାରିଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି। ଆକୁ ଭିତରେ ଭଲ ଭାବେ ଭାଜିବା, ଭଲ ଭାବେ ଛାଣିବା। ଭଲ ଭାବେ ଛାଣିବା ଦ୍ୱାରା ସିଙ୍ଗଡ଼ାଟା ବଢ଼ିଆ ମୁସମୁସ ଲାଗିଥାଏ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ ମସଲାଟା କେତେ ଜୁସି ମଧ୍ୟ। ଏ ଟମାଟୋ ସସ୍ ସହିତ ବହୁତ ବଢ଼ିଆ ଟେଷ୍ଟ।